ଚାଲନ୍ତୁ ଆଜି ବୁଲିକି ଦେଖିବା ଆମ ଜୟପୁର ସହରରେ କେଉଁଠି କେଉଁଠି ଆମର ଗଣେଶ ପ୍ୟାଣ୍ଡେଲ ସବୁ ହେଇଛି ଆଉ କେତେ ବଢ଼ିଆ ବଢ଼ିଆ ସବୁ ମୂର୍ତ୍ତି ହେଇଛି।
ଫାଷ୍ଟରେ ଆମେ ଆସିଲୁ ଆଜି ଏଇ ପାଇକ ସାହି। ପାଇକ ସାହି ଫାଷ୍ଟ ଆସିଲୁ। କେତେ ବଢ଼ିଆ ଲାଇଟିଂ ଲାଗିଛି ଦେଖ, ପୁରା ସାଇଡ଼୍ ଯାକ ଲାଇଟ୍ ଲଗେଇଛନ୍ତି। ଆଉ ଠାକୁର ତ ପୁରା ବଢ଼ିଆ।
ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ହେଇଛି ପୁରା।
ଏବେ ଆସିଲୁ ଆମେ ପାରାବେଡ଼ା।
ଦେଖନ୍ତୁ କେତେ ବଢ଼ିଆ ଥିମ୍ରେ ଗଣେଶ ମୂର୍ତ୍ତି କରିଛନ୍ତି।
କିନ୍ତୁ ପାଣି ବାହାରୁଛି ଦେଖ, ବଢ଼ିଆ ପାଣି ପୁରା ସ୍ପ୍ରେ ହେଉଛି।
ଗଣେଶ ବି କେତେ ଗଣେଶ ମୂର୍ତ୍ତି ବଢ଼ିଆ କ୍ୟୁଟ୍ ବନେଇଛନ୍ତି ପୁରା।
ଛୋଟିଆଟା ହେଇକି ପୁରା କ୍ୟୁଟ୍ ହେଇଛନ୍ତି।
ଏଇଟା ବି ଆମର ପାରାବେଡ଼ାରେ ହିଁ ହେଇଛି, ବଟ୍ ଏଇଟା ଆମର V2 ଫ୍ରଣ୍ଟରେ ହେଇଛି।
ଏଇଟା ଗଣେଶକୁ ଶିବଙ୍କର ଡ୍ରେସ୍ ପିନ୍ଧେଇକି ତାଙ୍କ ଲୁକ୍ ଦିଆହେଇଛି ଟିକେ ଆଉ।
ଏ ବର୍ଷ ଟିକେ ଆମର ଶିବ ଠାକୁରଙ୍କର ଥିମ୍ରେ ବହୁତ ଜାଗାରେ ମୂର୍ତ୍ତି ବନା ହେଇଛି।
ହଁ, ତ୍ରିଶୂଳ ଧରିକି ପୁରା ପୁରା ଶିବଙ୍କ ଲୁକ୍।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ମୂର୍ତ୍ତି।
ଆଉ ବହୁତ ବଡ଼ ବି ହେଇଛି ନା?
ହଁ।
ଏଇଟା ବି ପାଇକ ସାହି ଏକା। ପାଇକ ସାହି ଟିକେ ଆଗରୁ ଏଇଟା ହେଇଛି। ଏଇଠି ଦେଖ ମୂଷାକୁ କେମିତି ବଡି ବିଲ୍ଡର ବନା ହେଇଛି। ପୁରା ମୂଷା ବଡି ବିଲ୍ଡିଂ ହେଇକି ଠାକୁରଙ୍କୁ ଉଠେଇ ରଖିଛି।
ବହୁତ ବଢ଼ିଆ ସୁନ୍ଦରରେ ବନେଇଛନ୍ତି ମୂର୍ତ୍ତି।
ସେ ମୂଷାର ବଡି ଦେଖ। ଏଇଟା ବି ପାଇକ ସାହିରେ ହେଇଛି। କେତେ କ୍ୟୁଟ୍ ଦେଖ।
ଏହାର ଡେକୋରେସନ୍ ଯେମିତି ହେଇଛି, ମୂର୍ତ୍ତି ମଧ୍ୟ ବହୁତ କ୍ୟୁଟ୍।
ସେ ମୋଦକକୁ କିଏ ଧରି ବସିଛନ୍ତି ଦେଖ, ପୁରା ବାଲ ଗଣେଶା ବେବି ମାନଙ୍କ ପରିଆ ସେ ଡଲ୍ ଧରି ବସିଲା, ମୋଦକ ଧରି ବସିଛନ୍ତି। ଏଇଟା ଆମର ହେଇଛି ଅଷ୍ଟଶମ୍ଭୁ ଗ୍ରୁପ୍ କରିଛନ୍ତି ରାଜୁ ଷ୍ଟ୍ରିଟ୍ରେ। ମାନେ ପୁରା ଖତରନାକ। କେତେ ବଡ଼ ଠାକୁର ଦେଖ, 10 ଫୁଟ ପ୍ଲସ୍, ମିନିମମ୍ 10 ଫୁଟରୁ ଅଧିକ ହିଁ ହେବେ। କେତେ ବଡ଼ ଆଉ ପୁରା ଅଳଙ୍କାର ପୁରା ହେଇକି ସଜା ହେଇଛି ବି ମସ୍ତ। ଏଠି ଲାଇଟ୍ ଫାଇଟ୍ ଲାଗିନି, କିନ୍ତୁ ଠାକୁର ପ୍ୟାଣ୍ଡେଲଟା ପୁରା ସୁପର। ଠାକୁର ତ ପୁରା ଅସମ। ଏତେ ଯାକ ଠାକୁର ଭିତରୁ ଏଇଟା ଗୋଟେ ପୁରା କେରକେରା।
ଭିଡ଼ିଓରେ ହୁଏତ ଜଣା ପଡ଼ୁନି, ବଟ୍ ସେଇଠି ଯାଇକି ଦେଖିଲେ ଜାଣିପାରିବେ ବହୁତ ବଡ଼ ମୂର୍ତ୍ତି। ଏଇ ମୂର୍ତ୍ତିଟି ଆମର ହେଇଛି ଜୟପୁରର ଜଗନ୍ନାଥ ମନ୍ଦିର ପାଖରେ। ଦେଖନ୍ତୁ କେତେ ବଡ଼, କେତେ ସୁନ୍ଦର ମୂର୍ତ୍ତି।
ଏଇଟା ତାଠୁ ବି ବଡ଼, ସେ ରାଜୁ ଷ୍ଟ୍ରିଟ୍ ବି ଆହୁରି ବଡ଼।
ଏଇଠି ସବୁ ବର୍ଷ ଟିକେ ୟୁନିକ୍ କରୁଛନ୍ତି।
ହଁ, ଗଲା ବର୍ଷ ବି ବହୁତ ବଢ଼ିଆ କ୍ୟୁଟ୍ ହେଇଥିଲା ଏଇଠି। ଏ ବର୍ଷ ମତଲବ ସବୁ ମୂର୍ତ୍ତି ବହୁତ ବଡ଼ ବଡ଼, ବହୁତ ବଡ଼ ବଡ଼, ମାନେ 10 ଫୁଟ ଏବଭ ସବୁ ଯାକ।
ଆଉ ବହୁତ ସୁନ୍ଦର ବି।
ଏଇଟା ଜଷ୍ଟ ଟିକେ ଆଗରେ ଜଗନ୍ନାଥ ମନ୍ଦିର ସାଇଡ଼ରେ ଏଇଟା। ଏଇଟା କେତେ ବଢ଼ିଆ ହେଇଛି ନା?
ହଁ, ଏଇ ମୂର୍ତ୍ତି ବି ବହୁତ ସୁନ୍ଦର ଦେଖାଯାଉଛି।
ଏଠି ଏବେ ହୋମ ଷ୍ଟାର୍ଟ ହବ। ସେମାନେ ସବୁ ସଫାସଫି କରୁଛନ୍ତି, ହୋମ କରି ହୋମ ଷ୍ଟାର୍ଟ ହବ। ଏଇଟା SR mall ସାମ୍ନାରେ। ଏଥର ଡେକୋରେସନ୍ ବି ବଢ଼ିଆ ହେଇଛି ନା? ଲାଇଟ୍ ଫାଇଟ୍ ଲଗେଇକି ପୁରା ବଢ଼ିଆ ବନେଇଛନ୍ତି। ସେ ଉପରେ ଲାଇଟ୍ ଯାକ ଦେଖ, ଘଣ୍ଟ ପୁରା ଲାଗିଛି କେମିତି। ଆଙ୍କର ହୋମ ସରିଗଲାଣି।
ଏଇଟା ଆମର MG ରୋଡ଼ରେ ଗ୍ଲୋବାଲ ଗ୍ରୁପ୍ ତରଫରୁ କରାଯାଇଛି।
ମୁଁ ପଳଉଥିଲି ଆଗକୁ, ଏ ଗଳି ଭିତରେ ଭାବିଲି ଲାଇଟ୍ ଲାଗିଛି ତ ତାହେଲେ ଦେଖିଦେବା ଟିକେ। ଭିତରେ ଆସିଲା ବେଳେ ଭାଇ ଭଗବାନ, ଏତେ ବଡ଼ ଠାକୁର! ମୁଁ ଭାବିନଥିଲି ଯେ ଏତେ ବଡ଼ ହେଇଥିବ ବୋଲି। ମୁଁ କହିଲି ଘର ଭିତରେ କିଏ ଛୋଟ ଠାକୁର ରଖି ପୂଜା କରୁଥିବେ। ଭିତରେ ଆସିଲା ବେଳେ ପୁରା କେରକେରା ହେଇଛି। ଏଇଟା ଦେଖେ କେତେ ବଡ଼, ମାନେ କିଏ କୋଉ ଠାକୁର ଏଥର ଏ ବର୍ଷ 2023ରେ ମାନେ କିଏ କାହାକୁ କମ୍ ନାହିଁ ରେ ଭାଇ। ସବୁ ଯାକ ପୁରା 10 ଫୁଟ 15 ଫୁଟ ଠାକୁର, ପୁରା ବହୁତ ବଡ଼ ବଡ଼ ମୂର୍ତ୍ତି ଏଥର।
ଏହି ଗଣେଶ ମୂର୍ତ୍ତିଟି ଆମର ବାଲାଜୀ ଠାକୁରଙ୍କର ଷ୍ଟାଇଲରେ ବନାଯାଇଛି।
ଥିମ୍ରେ, ହଁ।
ତାଙ୍କ ଥିମ୍ରେ ହେଇଛି ଏଇଟା।
ସେ ମୁକୁଟ ଦେଖ, ମୁକୁଟ ପୁରା ତେଲୁଗୁ ଷ୍ଟାଇଲ ହେଇଛି ସେ ବାଲାଜୀ ଠାକୁରଙ୍କର। ଆଉ ଏଇଟା ଦେଖ, ପୁରା ୟୁନିକ୍, ବାଦାମରେ ତିଆରି ହେଇଛି। ଏଇଟା ପୁରା ୟୁନିକ୍। ସେ ଗୋଡ଼ ପା ତେନ୍ତୁଳି ହେଇଛି ନା କ'ଣ? ହଁ, ତେନ୍ତୁଳି ତ ଆଉ ତେନ୍ତୁଳି ବାଦାମ।
ସବୁଠୁ ୟୁନିକ୍ ଜୟପୁରର ଏଇଟା।
ହଁ, ଏମିତି ଅଲଗା ଜିନିଷ ଦେଖିନଥିଲୁ ନା, ଏ ଗୋଟେ ଅଲଗା ଟାଇପ୍ର ହେଇଛି। ଆଉ ଭାଇ ଏଇଟା କ'ଣ କହିବି, ମାନେ ସବୁଠୁ ଜୟପୁରର ହାଇଏଷ୍ଟ ଲାଇଟିଂ ହେଉଛି ଏଇଠି। ପୁରା ଲାଇଟ୍ର ବର୍ଷା, ପୁରା ଗଦା ଲାଇଟ୍ କରି ରଖିଛନ୍ତି।
ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ପୁରା ଲାଇଟ୍ ବୋର୍ଡ଼ ସଜେଇକି ନା ଆନ୍ଧ୍ରା ହୋଟେଲ ପାଖରେ କେତେ ବଡ଼ ଗେଟ୍ ଦେଖ ହେଇଛି। ଏ ଭିତରେ ଦେଖି ଲାଇଟ୍ ଲାଗିଛି ଭାଇ, ପୁରା ଘରେ ସଜେଇଲା ଭଳିଆ ସଜେଇଛନ୍ତି ରେ ଭାଇ।
ବହୁତ ବଢିଆ ଲାଇଟିଂ କରିଛନ୍ତି।
ଠାକୁର ଦେଖ ରେ ଭାଇ, ଡେକୋରେସନ ଯେମିତି ଠାକୁର ସେମିତି।
ବହୁତ ବଡ ଗଣେଶ ମୂର୍ତ୍ତି କରିଛନ୍ତି ଏଇଠି।
ସେ ଛାତକୁ ଲାଗୁଛି ଠାକୁରଙ୍କ ମୁଣ୍ଡ, ଦେଖ ଏତେ ବଡ଼ ଠାକୁର। ର ମୁଁ ଟିକେ ଭିତରକୁ ଯାଇ କରେ, ଛାଡ଼ିବ କି ନାହିଁ ଭିତରକୁ କେଜାଣି। ଏ ବାହାରେ ଦେଖ ଛୋଟ ଠାକୁର ରଖିଛନ୍ତି ଗୋଟେ ଦୋଳି ପରିକା କରିକି।
ବହୁତ ସୁନ୍ଦର ହେଇଛି, କ୍ୟୁଟ୍ ବି।
ଛାଡ଼ିଲା ଭିତରକୁ, ଭିତରେ ତ ବହୁତ ବଢ଼ିଆ ଦେଖାଯାଉଛି। ରିଦ୍ଧି ସିଦ୍ଧିଙ୍କୁ ବି ବସିଛନ୍ତି ଗୋଡ଼ରେ। ଆଉ କୋଉଠି ରିଦ୍ଧି ସିଦ୍ଧିଙ୍କର ମୂର୍ତ୍ତି ନଥିଲା, କିନ୍ତୁ ଏଇଠି ଅଛି।
ଆଉ ଏଇଟା ବି ସବୁଠୁ ଟିକେ ୟୁନିକ୍ ଲାଗୁଛି।
ହଁ, ଆଉ ସାଇଜ୍ ତ ଭାଇ ଫୋନରେ ଦେଖାଯାଉଛି, ଜଣାପଡ଼ୁନି। ଏମିତି ଠିଆ ହେଲେ ମତେ ଲାଗୁଛି ପାଖାପାଖି 10 ଫୁଟ ଉପରେ ଏକା ହବ।
ଭିଡ଼ିଓରେ ଜଣା ପଡୁନି, ଦେଖିଲେ ଏମିତି ରିଅଲରେ ଜଣା ପଡିବ ବହୁତ ବଡ।
ହଁ, ଏଇଟା ପରିବା ମାର୍କେଟ ଭିତରେ, ଡେଲି ମାର୍କେଟ ଯେଉଁ ପରିବା ମାର୍କେଟ ସାଇଡ଼ରେ।
ଏଇଠି ଆମର ମାର୍କେଟରେ ବହୁତ ଦିନ ରଖନ୍ତି ଗଣେଶ ଠାକୁରଙ୍କୁ।
ଗଲା ବର୍ଷ ତ 12 ଦିନ ନା 15 ଦିନ ରଖିଥିଲେ, ଏ ବର୍ଷ ଦେଖିବା କେତେ ଦିନ ରଖୁଛନ୍ତି।
ଏଇଠି ବହୁତ ସୁନ୍ଦର ହେଇଛି ଗଣେଶ ମୂର୍ତ୍ତି।
ଗଲା ବର୍ଷ ଯେମିତି ହେଇଥିଲା ଏ ବର୍ଷ ଟିକେ ସେମ୍ ସେମ୍ ଲାଗୁଛି।
ଡେକୋରେସନ ଟିକେ କମ୍, କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର ଅଛି।
ଏଇଟା ପରିବା ମାର୍କେଟ ଭିତରେ, ଏଇଟା କେତେ ବଢ଼ିଆ ହେଇଛି ନା?
ହଁ, ବହୁତ ବଢିଆ ହେଇଛି।
ଏ ଚିରକୁଟି ଦିଟା କି ଦେଖୁଛନ୍ତି ଦେଖେ, ଏ ଦିଟା ପିଲା।
ପିଲାମାନେ ତ ଖେଳିବେ ଆଉ। ଏଇ ମୂର୍ତ୍ତିଟି ହେଉଛି ପ୍ରିନ୍ସେସ୍ ହୋଟେଲ ଫ୍ରଣ୍ଟରେ। ଦେଖନ୍ତୁ କେତେ ବଢିଆ ମୂର୍ତ୍ତି ହେଇଛି।
ବ୍ୟାକଗ୍ରାଉଣ୍ଡରେ ଶିବଙ୍କର କୈଳାସ ପର୍ବତ, ଶିବ ସବୁ ରଖିଦେଇଛନ୍ତି। ଆଉ ଏଇଟା ଆସିଲୁ ଆମେ HDFC bank ଫ୍ରଣ୍ଟରେ ଯେଉଁ ଗଳିଟା ଅଛି, ସେ ଗଳିରେ ଜଷ୍ଟ ସାଇବାବା ମନ୍ଦିର ଯେଉଁ ଆସେ, ସେ ଗଳି ମୁହଁ ମୁହଁରେ ଏଇଟା ବଢ଼ିଆ ହେଇଛି ନା, ଏଇଟା ପୁରା କଲରଫୁଲ୍।
ଏବେ ସରିଲା ବୁଲାବୁଲି, ଆମେ ଚାଲିଲୁ ଘରକୁ। ବହୁତ ସାରା ଠାକୁର ଦେଖିଲୁ, 15-20ଟା ଖଣ୍ଡେ ଦେଖିଲୁ। ଆଜି ପାଇଁ ଏତିକି ଏକା। ପୁଣି ଆର ବର୍ଷକୁ ଆଉ ଥରେ ଗଣେଶ ପୂଜା, ଆଉ ଥରେ ବୁଲାବୁଲି ହେବ।